ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ପାଇଁ ତତ୍ପରତା। ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହେଲା ପ୍ରଶାସନିକ ପ୍ରକ୍ରିୟା। ଏପ୍ରିଲ 9 ଓ 11ରେ ଦୁଇଟି ସ୍ଥାନରେ ହେବ ଜନଶୁଣାଣି। ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି ସହ ରାଜ୍ୟର ଆର୍ଥିକ ବିକାଶକୁ ମିଳିବ ନୂଆ ଗତି। ଦେଶ ବିଦେଶର ବିଭିନ୍ନ ସହର ସହ ଯୋଡ଼ି ହେବ ଶ୍ରୀକ୍ଷେତ୍ର ପୁରୀ। ପ୍ରସ୍ତାବିତ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ ପ୍ରକାଶ ପାଇଛି ତତ୍ପରତା। ରାଜ୍ୟ ସରକାରଙ୍କ ତରଫରୁ ଡିପିଆର୍ ଆବେଦନ ପରେ ଏବେ ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ ହୋଇଥିବା ବେଳେ ଏୟାରପୋର୍ଟ କ୍ରିୟାନ୍ୱୟନ ପାଇଁ ବାଟ ଫିଟିଛି। ପ୍ରାଥମିକ ପର୍ଯ୍ୟାୟରେ 221 ଏକର ଜମି ଅଧିଗ୍ରହଣ କରାଯିବ। ଏନେଇ ଏପ୍ରିଲ ମାସ 9 ଏବଂ 11 ତାରିଖରେ ପ୍ରସ୍ତାବିତ ଦୁଇଟି ସ୍ଥାନରେ ଅନୁଷ୍ଠିତ ହେବ ଜନଶୁଣାଣି।
ପବ୍ଲିକ ହିୟରିଂ ଆମର ଥିଲା, ତାକୁ ଟିକେ ଆଗେଇ ଦିଆଗଲା, ଯେହେତୁ ଆମର ଅନ୍ୟ ବ୍ୟସ୍ତବହୁଳତା ରହିଲା। ତ ଆମର ଏପ୍ରିଲ ମାସର ଫାର୍ଷ୍ଟ ୱିକ୍ ପରେ ପରେ ଆମର ଉଭୟ ଗାଁରେ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଯେଉଁ R&R ଅଛି, ତା ଉପରେ ଆମର ପବ୍ଲିକ ମିଟିଂ ହେବ।
ବର୍ତ୍ତମାନ ସରକାର ଯେହେତୁ ଡବଲ ଇଞ୍ଜିନ୍ କହୁଛନ୍ତି, କେନ୍ଦ୍ରରେ ତାଙ୍କ ସରକାର ଅଛନ୍ତି ଏବଂ ରାଜ୍ୟରେ ମଧ୍ୟ ଅଛନ୍ତି, ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ ଏବଂ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପୁରୀରେ ହେଲେ ନିଶ୍ଚିତ ଭାବରେ ପୁରୀର ପର୍ଯ୍ୟଟନ ଏବଂ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବ।
1164 ଏକର ଜମିରେ ନିର୍ମାଣ ହେବ ଏୟାରପୋର୍ଟ। ସରକାର ଘରୋଇ ସହଭାଗିତାରେ ଖର୍ଚ୍ଚ ହେବ 2203 କୋଟି। ପରିବହନ ବିଭାଗର ଅନୁଦାନ ଦାବି ଉପରେ ଆଲୋଚନା ସମୟରେ ବିଧାନସଭାରେ ପୁରୀରେ ପ୍ରସ୍ତାବିତ ବିମାନବନ୍ଦର ନିର୍ମାଣ ସମ୍ପର୍କରେ ତଥ୍ୟ ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ସରକାରଙ୍କ ପକ୍ଷରୁ 1164 ଏକର ଜମି ନିରୂପଣ ହୋଇସାରିଛି। ଅଞ୍ଚଳର ଭିତ୍ତିଭୂମିରେ ଉଲ୍ଲେଖନୀୟ ଉନ୍ନତି ସହ ସଂଯୋଗୀକରଣ ଏବଂ ପର୍ଯ୍ୟଟନକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରାୟ 2203 କୋଟି ଟଙ୍କା ବିନିଯୋଗରେ ପିପିପି ମୋଡରେ ବିକାଶ କରିବା ଲାଗି ଯୋଜନା ରହିଛି। ତୁରନ୍ତ ଏହାକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ ଦାବି କରିଛନ୍ତି ପୁରୀ ବାସିନ୍ଦା।
ଶ୍ରୀ ଜଗନ୍ନାଥଙ୍କର ନାମ ଯେଉଁଠାରୁ ଯୋଡ଼ି ହେଇଥାଏ, ସେ କାର୍ଯ୍ୟ କେବେ ବନ୍ଦ ହୁଏ ନା। ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ସେ କାର୍ଯ୍ୟ ସବୁବେଳେ ପାଇଁ ରହିଥାଏ ଏବଂ ଡେରିରେ ହେଉ, ବାଧାବିଘ୍ନରେ ମଧ୍ୟ ହେଉ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏହାକୁ ଚିନ୍ତନ କରିକି ପୁନଶ୍ଚ ଜନଶୁଣାଣି କାର୍ଯ୍ୟ ଆରମ୍ଭ କରିଛନ୍ତି।
ବର୍ତ୍ତମାନ ଖୁସିର କଥା, ଏବେ ଯେଉଁ ରାଜ୍ୟ ସରକାର ଆସିଛନ୍ତି ସେଥିପାଇଁ ଗୋଟେ 12 ଜଣିଆ କମିଟି ଜିଲ୍ଲାସ୍ତରରେ କରାଯାଇଛି ଏବଂ ମୁଁ ଭାବୁଛି ସେମାନେ ଟିକେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କଲେ ସେ ଜମି ଖୁବ୍ ଶୀଘ୍ର ଆସିପାରିବ ଏବଂ ଆମେ ଆଉ 60 କିଲୋମିଟର ଦୂର ଭୁବନେଶ୍ୱର ବିମାନ ବନ୍ଦରକୁ ନ ଯାଇ ଏଇଠାରେ ଆମେ 10 କିଲୋମିଟର ବିମାନକୁ ଯାଇପାରିବା।
ପ୍ରତିବର୍ଷ ଦେଶ ବିଦେଶରୁ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ବିମାନବନ୍ଦର ନିର୍ମାଣ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ସ୍ଥାନୀୟ ଅର୍ଥନୀତି ଓ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ଘଟିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।